ରମ୍ଭା ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ରମ୍ଭା କ୍ରିକେଟ କପ୍ ସିଜନ ୩ର ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ନାହକ, ବନୋଜ କୁମାର ନାହକ, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ରେଡ୍ଡୀ, ଯୁବନେତା ଶିବପ୍ରସାଦ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନଙ୍କୁ ଢୋଲ ବଜାଇ, ବାଣ ଫୁଟାଇ ସ୍ୱାଗତ କରାଯିବା ସହ ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ଖେଳ ଏକ ଅନ୍ୟତମ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପାଠପଢ଼ା ସହ ଖେଳ ଅତ୍ୟନ୍ତ ଜରୁରୀ। ଖେଳ ଦ୍ୱାରା ଦେଶ ବିଦେଶରେ ନିଜର ପ୍ରକୃତ ପରିଚୟ ସୃଷ୍ଟି କରିପାରିବେ ବୋଲି ନିଜ ନିଜର ମତ ଦେଇଥିଲେ। ମଞ୍ଚ ପରିଚାଳନାରେ ରମ୍ଭା କ୍ରିକେଟ କ୍ଲବ କମିଟି ସଭାପତି ଟି ବାପୁଜୀ ସୁବୁଦ୍ଧି ଓ କ୍ରିକେଟ କ୍ଲବ ସଭାପତି ସୀମାଞ୍ଚଳ ବାଡ଼ତ୍ୟା ଏବଂ ଉପସ୍ଥାପନ ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ କରିଥିଲେ। ଆଜି ଆଇସିସି ଇଚ୍ଛାପୁର ସହ ଲିଡ୍ସ ସ୍ପୋର୍ଟିଂ ବ୍ରହ୍ମପୁର ସହ ପ୍ରଥମ ମ୍ୟାଚ୍ ଚାଲିଥିଲା। ଏଥିରେ ଅମ୍ପାୟାର ଓଡ଼ିଶା କ୍ରିକେଟ ସଂଘର ଚୂଡ଼ାମଣି ପାଢ଼ୀ ଓ ରଜନୀକାନ୍ତ ରେଡ୍ଡୀଙ୍କ ସହ ଖେଳ ଉପସ୍ଥାପନରେ ସ୍କୋରର ସତ୍ୟନାରାୟଣ ପରିଡ଼ା, ମହେଶ କୁମାର ମୁଦ୍ରା, ଶ୍ରୀକାନ୍ତ ନାହକ, ସନ୍ତୋଷ ନାହକ କରିଥିଲେ। କାର୍ଯ୍ୟକ୍ରମକୁ ହାପି, ହିମାଂଶୁ, ସନ୍ଦୀପ, ଶୁଭଙ୍କର, ପ୍ରଫୁଲ୍ଲଙ୍କ ସମେତ ରମ୍ଭା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଛତ୍ରପୁର ୟୁରୋ କିଡ଼ସ ସ୍କୁଲ ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ଅନୁବନ୍ଧିତ ଭାବେ ଯୁକ୍ତ ୨ ବିଜ୍ଞାନ ଓ କଳା କ୍ଷେତ୍ରରେ ଶିକ୍ଷାଦାନ ଆରମ୍ଭ ହେଉଛି। ଏଥିଲାଗି ସ୍କୁଲ ପକ୍ଷରୁ +୨ ବିଜ୍ଞାନ ପାଇଁ ବ୍ରିଡଜ୍ ସମର କୋର୍ସ ଆରମ୍ଭ କରାଯାଇଛି। ଏହାସହ ଜେଇଇ, ନିଟ୍ ପାଇଁ ମଧ୍ୟ ଶିକ୍ଷାଦାନ ଆରମ୍ଭ ହୋଇଛି। ୟୁରୋ କିଡ଼ସ ଛତ୍ରପୁର ଆଜିର ମୁଖ୍ୟ ସ୍ପନ୍ସର ହୋଇଥିବାରୁ ରମ୍ଭା କ୍ରିକେଟ କ୍ଲବ ତରଫରୁ ୟୁରୋ କିଡ଼ସର ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୮ ଓଡ଼ିଆ।